ସାଙ୍ଗମାନେ ଦେଖ, ଆମର ଆଜି ଜିଅନ୍ତା ମାଛ ଆସିଛି, ପାକୁ ପାକୁ କରୁଛି। ଇଏ ସବୁ ପାକୁ ପାକୁ କରୁଛନ୍ତି, ଦେଖନ୍ତୁ। ଆଜି ଆମ ରିତୁ କ୍ରିତୁଙ୍କର ପୁରା ରଜ, ଆଉ ସବୁ ପାଟି ପାକୁ ପାକୁ କରୁଛନ୍ତି। ଜିଅନ୍ତା ମାଛ ଛୁତି ଘଣ୍ଟାରେ ଧରିକି ଆଣିକି ଦେଇଗଲେ ଆମ ସାଙ୍ଗ। ଭାଇ କହୁଛନ୍ତି ତାଙ୍କୁ ବଞ୍ଚେଇ ଦେ। ଏ ଛୁତି ଘଣ୍ଟାରେ ଧରାଇକି ଆସିଛନ୍ତି, ବଞ୍ଚିବେ ନା? ହଁ ନାଇଁ, ମାନେ ମରିଯିବେ। ପାଣି ପୁରେଇଛି, ସବୁ ନଉଟି ପଡ଼ିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଚିତ୍ତ ଭାଇ ମାଛ ଛଡ଼ଉଛନ୍ତି। ମାଛର ସବୁ ମାନେ ଇଏ କଟା ସରିଲାଣି, ତା ଯୋଉ କ'ଣ ପର ଫର, ତଥାପି ମାଛ ମାନେ ପାକୁ ପାକୁ ଚଲେଇଛନ୍ତି। ଇସ୍, ବିଚରା ମାଛ ଗୁଡାକ, ମାଛ ମାନଙ୍କର ଦୁଃଖ କାହାଣୀ। ଆହା, ମନ ଦୁଃଖ ହଉଛି କିନ୍ତୁ। ପକ୍ଷୀ କଟା ହେଇଯାଇଛି, ଧକ ଧକ ହଉଛନ୍ତି। ଆମର ଆଜି ଚିତ୍ତ ଭାଇଙ୍କର ମାଛ ଡ୍ୟୁଟିଟା ଦିଆହେଇଛି। କାଟିକି ସେ କାତି ଗୁଡ଼ା ନେଇ ଫୋପାଡ଼ି ଦବ ଟିକେ ଜଙ୍ଗଲକୁ। କିନ୍ତୁ ଫ୍ରେଶ ଜିନିଷ ଖାଇବାର ଯୋଉ ମଜା, ତମେ ହଜାରେ ବଡ଼ ବଡ଼ ମାଛ, ଇଏ ଛୋଟ ମାଛ ଖାଇବାର ଯେତିକି ମଜା ଲାଗିବ, ସେ ବଡ଼ ମାଛ ଖାଇଲେ ସେତିକି ଟେଷ୍ଟ ଲାଗିବ ନା ଚିତ୍ତ? ଟେଷ୍ଟ କିନ୍ତୁ ଗୋଟେ।
କାତି ବି ଶୀଘ୍ର ବାହାରି ଯାଉଛି।
କାତି ଜଲ୍ଦି ବାହାରି ଯାଉଛି। ପନିକି ହେଇଥିଲେ ବଢ଼ିଆ ରକମ ଛାଡ଼ିଥାନ୍ତା। ଛୋଟ ଛୋଟ ହଉଛନ୍ତି ମାଛ। ଆମ ଦୀପୁନ ଏଇଟା ଭିଡ଼ିଓଟା ଦେଖିଲେ ଭାରି ମନ ଦୁଃଖ କରିବ ଯେ କହିବ, ମାଛ ଗୁଡ଼ାକ ମାରି ପକଉଛି ଆଣିକି, ମାନେ ଆଇଁଷ ଛାଡ଼ିଦେଲା ଗୋଟେ ପିଲା। ଦେଖ, ସିଏ ମାଛର ଦୁଃଖ କାହାଣୀ ଦେଖିଲେ ଆଉ କ'ଣ। ହଉ, ଛଡ଼ାଉ ଛଡ଼ାଉ, ମୁଁ ଏପଟରେ ଖେଚୁଡ଼ି ବସେଇଛି ମୋ ଝିଅର। ଆମ ରିତୁ ପ୍ରୀତୁଙ୍କର ଆଜି ଖାଇବାରେ ହେଇଛି ଖେଚୁଡ଼ି। ଖେଚୁଡ଼ି ହେଉଛି, ପରିବା ଭଜା ଚାଲିଛି। ଖେଚୁଡ଼ି ହେଲେ ଆମର ମା ମାନେ ଖାଇବେ ଆଜି। ଦେଖ ଦେଖ ଦେଖ, କି ଖପ ଖପ ହେଇକି ଡେଉଁଛି। ଏ ମାଲୋ, ୟାକୁ ବେଶୀ ବାଧୁଛି ବୋଧେ। ଆହା ହା, ଗଳି ପଡ଼ିବ ବୋଧେ ଛୋଟ ଛୋଟ ହେଇକି। ଭାବୁଥିବ ମାନେ ମରଣକୁ ସାମ୍ନାରେ ଦେଖି କେମିତି ତାକୁ ଫିଲ୍ ହଉଥିବ। ବିଚରା ମାଛ। ଇଏ ମା, ଇଏ ବାପରେ, ମାନେ ଧର ଧର ପଡ଼ି ପଡ଼ି ଯାଉଛନ୍ତି ସବୁ। କେତେଟା? ସାତଟା ମାଛ ନା 500 ଖଣ୍ଡ ହବନି? ହେଇଯିବ 500। ଲୋ ବାବୁ, ଲୋ ବାବୁ, ଲୋ। ରେ ରୋ ରେ, ରୋ ରେ, ତୁ କୋଉଠି ଡେଉଁଛୁ? ସେ ପାଣିକି ଫୋପାଡ଼ି ଦେଇକି ସେ ପାଣି ଦେହରେ ରଖ। ଚିତ୍ତ ଖସିଯିବ ଜିଅନ୍ତା ମାଛ, ପାଉଁଶ ନାହିଁ, ହୁସିଆର। ଇସି ଇସି, ବାପରେ। ପିତ ବାହାରି। ଦେଖନ୍ତୁ, ମାଛ ଭଜା ସରିଯାଇଛି, ମୁଁ ବନ୍ଦ କରିଦେଇଛି। ଆଧରୁ 2ଟା ମାଛ ନେଇକି ମୁଁ ରିତୁଙ୍କୁ ଖୁଆଇ ଦେଇଛି। ମାଛ ଭଜା ସରିଯାଇଛି। ଆଉ ଏଠି ଆମର ଝିଅ ପାଇଁ ଖେଚୁଡ଼ି କରିଥିଲେ, ଏତିକି ବଳି ଯାଇଛି ଖେଚୁଡ଼ି ଆଉ ପାମ୍ପଡ଼ର। ତେଲ ଅଛି, ତେଲ ଅଛି ଏଇପଟ ଏଇନେ। ତମର ଖଣ୍ଡେ ଏ ଲୋ, ଭାଙ୍ଗିଗଲା ମୋ ଝିଅ। ଯା, ପାମ୍ପଡ଼ ଛଣା ହେଇଛି, ଡାଲି, ପାମ୍ପଡ଼, ଆଳୁ ଭର୍ତ୍ତା ଆଉ ମାଛ ଭଜା ଆଜିର ଖାଇବା। ରିତୁ କୃତୁଙ୍କର ତ ଖାଇବା ସରିଯାଇଛି। ସାନୁ, ପାମ୍ପଡ଼ ଖାଇ ଏ ବେଟା ଖାଇବ? ମାଛ ଖାଇଛ? ନିଅ, ବେଶୀ ଖାଅନି, ମାଛ ଖାଇଛ।
କଣ ଖାଇଥିଲ ମତେ?
ଆଉ ଟିକେ ଖାଆନ୍ତୁ କୁନି।
ତାଙ୍କ ସାବୁନ ଗାଡି ଡିକିରେ ପଇସା ଏତିକି ଆଣିବାକୁ।